ପୁଣି ଗୋଟେ ଧମାକାଦାର ଟ୍ରେଲର, ପୁଣି ଓଡ଼ିଆରେ। ଭାଇ, ପଚାରିବେନି କାହା ଟ୍ରେଲର? ହଁ, ଠିକ୍ ଶୁଣିଲ। ୱେବ୍ ସିରିଜ୍ ନାଁ ହେଉଛି ଆନ୍ଥୋନି। ଟ୍ରେଲରଟା ଦେଖିବାକୁ ଏତେ ମସ୍ତ ହେଇଛି, କହିବାଟା ବହୁତ କମ୍ ହେଇଯାଉଛି, କିନ୍ତୁ ଏତେ ଭଲ ଭାବରେ, ଏତେ ସୁନ୍ଦର ଭାବରେ ଟ୍ରେଲରଟାକୁ ଦେଖିଲେ ମାନେ ମନମୁଗ୍ଧ ହେଇଯାଉଛି। ଭାବିବାକୁ ପଡ଼ିବ ସେ ୱେବ୍ ସିରିଜଟା କେଉଁ ଭଳି ନ ହେଇଥିବ, କେତେ ବଢ଼ିଆ ଭାବରେ ସେ ଷ୍ଟୋରିଟାକୁ। ଟ୍ରେଲରଟା ସେତେବେଳେ ମଜା ଲାଗେ। ଟ୍ରେଲରର କିଛିଟା କିଛିଟା ସାଉଣ୍ଡ ଇଫେକ୍ଟ, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତାର ଷ୍ଟୋରି, ସିନେମେଟିକ୍ କଲର୍ ଗ୍ରେଡ଼ିଂ ଆଉ ଆନ୍ଥୋନି ୱେବ୍ ସିରିଜଟା ସେ ଏମିତି ହେଇଛି ଯେଟା ହଲିଉଡ଼ ବଲିଉଡ଼ ଭଳି ଭାଇ ଲାଗୁଛି, ହଲିଉଡ଼ ବଲିଉଡ଼ ଭଳି। ଯେ ହଲିଉଡ଼ ବଲିଉଡ଼ରେ ଯେମିତି ଆପଣ ଦେଖନ୍ତି ଗୋଟେ ଅଲଗା ଅଲଗା ପ୍ଲାଟଫର୍ମରେ ଭୁସ୍ ଭାସ୍ ଯେମିତି ରହେ, କିନ୍ତୁ ଆନ୍ଥୋନି ୱେବ୍ ସିରିଜଟା ସେଇଭଳି ଲାଗୁଛି ହଲିଉଡ଼ ମୁଭି। ସେ ୱେବ୍ ସିରିଜ୍ର ମେକିଂଟା ଏତେ ଭଲ ଭାବରେ ହେଇଛି, ଯଦି ଗୋଟେ ନମ୍ବର କାଉଣ୍ଟିଂ କରାଯିବ, ଯଦି ତାକୁ ଗୋଟେ କିଛି ମାର୍କ ଦିଆଯିବ, 10ରୁ 10% ମାର୍କ ସେଟାକୁ ଦେବାକୁ ଲାଗିବ। କାରଣ ସେ ଫିଲ୍ମର ଏତେ ବୋବାଲ ହେଇଛି, ଯେଉଁଟାକୁ ମୁଁ ବି ନିଜେ କହୁଛି, ମୁଁ ସେଟାକୁ 10ରୁ 10 ହିଁ ଦେବି। କାରଣ କମ୍ ଦେଇଦେଲେ ମୋତେ ଖରାପ ଲାଗିବ କି ମୁଁ ସେଇଭଳିଆ ସିନ୍ଟାକୁ ମୁଁ ବି 1% କି 2% ମାର୍କ କାଟିବି, ଏଟା ଭୁଲ ହେବ। ଏତେ ଭଲ ଭାବରେ ହେଇଛି ଷ୍ଟୋରିଟା, ଏତେ ତଗଡ଼ା ହେଇଛି, ଏତେ ଭଲ ଭାବରେ ତାକୁ ଦେଖେଇଛନ୍ତି ଯେ ଗୋଟେ ମାନେ କ୍ରାଇମଟାକୁ କେଉଁ ଭଳି ପୋଲିସ ଇନଭେଷ୍ଟିଗେସନ୍ କରୁଛି, ତାର ଏତେ ମାନେ ସାଇଜରେ ଭଲ ଦେଖୁଛି। ସେଇଟା କେବଳ ହଲ୍ ମାନଙ୍କରେ ଆସିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ସେଇଟା OTT platform. କାରଣ ସେଇ ୱେବ୍ ସିରିଜରେ ବଡ଼ ବଡ଼ ଆକ୍ଟର ଚୌଧୁରୀ ଜୟପ୍ରକାଶ ଦାସ, ମନୋଜ ମିଶ୍ର ଭଳି ବହୁତ ବଡ଼ ବଡ଼ ଆକ୍ଟର ଭାଇ କାମ କରିଛନ୍ତି। ଆଉ ସବୁଠୁ ତ ମୁଖ୍ୟ ଆକର୍ଷିତ ହେଉଛି ମନୋଜ ମିଶ୍ର। ତାଙ୍କର ଯୋଉ ଆକ୍ଟିଂର ଯୋଉ ସିନ୍ଟା ଅଛି, ସେ ନିଜେ ଆନ୍ଥୋନିର କିରଦାର ମଧ୍ୟ ନିଭେଇଛନ୍ତି।
ଆନ୍ଥୋନି କିଏ?
କାରଣ ସେ ଆନ୍ଥୋନି କିଏ? ସେ ନିଜେ କହୁଛନ୍ତି, ମୁଁ ତ କାଳିଆ, ମୋ ସ୍ୱାମୀ ନାଁ ତ କାଳିଆ, ଆନ୍ଥୋନି କିଏ?
ଆନ୍ଥୋନି କିଏ?
ପୋଲିସ ଇନଭେଷ୍ଟିଗେସନରେ କିଛି ଦେଖୁଛି ଯେ ଗୋଟେ ପୋଲିସ ଇନଭେଷ୍ଟିଗେସନ କ୍ରାଇମ୍ କରୁଛି, କ୍ରାଇମ୍କୁ ରଖିବା ପାଇଁ ଇନଭେଷ୍ଟିଗେସନରେ ପୋଲିସ କହୁଛି କି ମାନେ ଇନଭେଷ୍ଟିଗେସନ ଗୋଟେ ସିରିଏଲ କିଲର, ଯିଏ ପ୍ରଫେସନାଲି ପାଞ୍ଚ ଛଅ ଚୋଟ ମାରୁଥିବା, ସେଇ ସାତ ସାତ ଗାରା ଗାରଉଥିବ ବେକରେ, ଯେଉଁ ହତ୍ୟାକାରୀ, ତାକୁ ଧରିବା ପାଇଁ ସିଏ ନିଜେ ବି କହୁଛି ଯେ ଏଇଭଳି ନିହାତି ବହୁତ ଲୋକ ସାତ ସାତ ଥର ଗାରେଇଥିବ, ସେମ୍ ମର୍ଡରର ସେମିତି ହେଉଛି।
ଆନ୍ଥୋନି କିଏ?
ଇନଭେଷ୍ଟିଗେସନରେ ଗୋଟେ ଲେଡ଼ିକି ଧରୁଛନ୍ତି, ଲେଡ଼ିକି ଧରି ପଚାରୁଛନ୍ତି ଆନ୍ଥୋନି କିଏ? ସେ ଲେଡ଼ିଜ୍ ଜଣେ କହୁଛନ୍ତି କି ମୋ ସ୍ୱାମୀ ନାଁ ତ କାଳିଆ, ଆନ୍ଥୋନି କିଏ ମୁଁ ଜାଣିନି। ସେଇଠୁ ସସ୍ପେନ୍ସ, ଆନ୍ଥୋନି କିଏ? ପ୍ରଥମ ସିନ୍ରୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ସେଇ ଗୋଟେ ଡାଇଲଗ୍, ମୋ ସ୍ୱାମୀ ନାଁ ତ କାଳିଆ, ଆନ୍ଥୋନି କିଏ ମୁଁ ତ ଜାଣିନି। କିନ୍ତୁ କୁହନ୍ତୁ ଆପଣ, କେଉଁ ଭଳି ସିନ୍ଟା ଲାଗିବ ଯଦି ଟୋଟାଲ ଫୁଲରେ ଦେଖିବେ? ଯଦି ସିନ୍ଟାକୁ ଏତେ ଭଲ ଭାବରେ କରାଯାଉଛି, ଭାଇ ପ୍ଲିଜ୍ ସେଟାକୁ ହଲ୍ରେ ରିଲିଜ୍ କରିଦିଅ। ହଲ୍ ରିଲିଜ୍ କଲେ ଆମ ଆଡ଼େ କିଛି ତ ଦେଖିପାରିବା, କିଛି କିଛି ଭାଇମାନେ ତ ଯାଇ ଦେଖିପାରିବେ।
ମରିବ।
ପ୍ରଥମେ ମୋବାଇଲ ଲାଗିବ ସେ ସିନ୍ର ଗୋଟେ ଗୋଟେ ସିକ୍ୱେନ୍ସ ଦେଖିବେ, ଗୋଟେ ପୋଲିସ ବ୍ୟାକଗ୍ରାଉଣ୍ଡ ଆଉ ଗୋଟେ ଗୋଟେ ଜାଗା ବାଛିଛନ୍ତି, ଯୋଉ ଯୋଉ ଜାଗାରେ ସବୁ ସୁଟିଂ ହେଇଛି ସେ ଜାଗା ବାଛିଛନ୍ତି। ସେ ଜାଗାର କିଛିଟା ଲିରିକ୍ ଦେଖିବେ, ଗୋଟା ଗୋଟା ଜାଗାରେ ଯୋଉ ମ୍ୟୁଜିକ୍ ଥିମ୍ ବାଜୁଛି, ଗୋଟେ ଭୟଙ୍କର ଭଳିଆ ସାଉଣ୍ଡ ହେଇଯାଉଛି, ଭୟଙ୍କର ଭଳିଆ ଲାଗୁଛି। କ'ଣ ସେଟା ମୁଁ ବି ଜାଣିପାରୁନି, ଦେଖିବାକୁ ପଡ଼ିବ। ସେ ଆକ୍ଟିଂର ଯୋଉ ଲୁକ୍ ଦିଆଯାଇଛି, ଆନ୍ଥୋନି ଗୋଟେ ଟପୁରି ଷ୍ଟାଇଲର ଯୋଉ ଲୁକ୍ ଦିଆଯାଇଛି, ସେମାନଙ୍କୁ ଯୋଉ ଲୁକ୍ରେ କରାଯାଇଛି, ସେମାନଙ୍କୁ ଆକ୍ଟିଂର ପ୍ରଫେସନାଲ ଦେଖିଲା ଭଳି ଆକ୍ଟିଂ ଲାଗୁଛି, ଭଲ ଲାଗୁଥିବ।
ଆନ୍ଥୋନି କିଏ?
ଦେଖିବା ନେକ୍ସଟରେ ଯୋଉ ଭଳିଆ ସିନ୍ ରହୁଥିବ, କୋଉ ଭଳି ସିନ୍ଟା ଦେଖିବେ। ତାର ସିଜନ୍ 1 ଆସୁଛି, 2 ଆସୁଛି, ସେଇଟା ମୁଁ କହିପାରିବିନି। ଏଇଟା ବୋଧେ ମାନେ ଏପିସୋଡ 1 ରହିଛି, ତାର ନିହାତି ଆଉ କିଛି କିଛି ସିଜନ୍ ଆସିବ, ଯେମିତି ମିର୍ଜାପୁର ଭଳିଆ ଗୋଟେ ସିନ୍ କରାଯାଉଛି। ଦେଖିବା। ମୁଁ ଆଶା କରୁଛି ସେ ୱେବ୍ ସିରିଜଟା ଦେଖିଲା ପରେ, ସେ ୱେବ୍ ସିରିଜର ଟ୍ରେଲରଟା ଦେଖିଲା ପରେ ଭଲ ଲାଗିଥିବ ନିଶ୍ଚୟ। କାରଣ ସେ ଭଲ ଲାଗିବାର କଥାଟା କ୍ରେଡ଼ିଟଟା ସେ ନିର୍ମାତାମାନଙ୍କୁ ଯାଉଛି।
ଆନ୍ଥୋନି କିଏ?
କାରଣ ଆମେ ତ ନିମିଷ ମାତ୍ର ଗୋଟେ କଥାଟାକୁ ଆଲୋଚନା କରି ଗୋଟେ ଲୋକଙ୍କୁ ମୋଟିଭେସନ୍ କଲା ଭଳି କଥା କହିବାକୁ ପଡ଼ୁଛି। କାରଣ ସେ ଫିଲ୍ମଟାକୁ ଏତେ ଭଲ ଭାବରେ ହେଇଛି, ଏମିତି କୌଣସି ଜାଗାରେ ବି ମିଳିବ କି ନ ମିଳିବ ମୁଁ ଜାଣିପାରୁନି। କିନ୍ତୁ ଓଡ଼ିଶାରେ ଏଇଟା ମୁଁ ଫାଷ୍ଟରୁ ଗୋଟେ ରିଭ୍ୟୁ କରିଥିଲି ଗ୍ୟାଙ୍ଗସ୍ ଅଫ୍ ପୁରୀର, ସିଏ ବି ସେମିତି ତଗଡ଼ା ହେଇଥିଲା। ଏବେ ବି କରୁଛି ଏଇଟା ଆନ୍ଥୋନି, ଏଇଟା ବି ଭଲ ଲାଗିବ, ଦେଖିନେବେ। ଯଦି ଭଲ ଲାଗିଲା ଭାଇ, କମେଣ୍ଟରେ କିଛି ଖରାପରେ କହିବେନି, ନର୍ମାଲି କହିବେ ଫିଲ୍ମଟା କେଉଁ ଭଳି ଟ୍ରେଲର ରହିଛି। ଆଉ ଯେଉଁମାନେ ଦେଖି ସାରିଛନ୍ତି, ସେମାନଙ୍କର ଷ୍ଟୋରିର ଟିକେ ଟିକେ ଷ୍ଟୋରିଟା କହିବେ କମେଣ୍ଟ ପ୍ଲିଜ୍।